ଦେଓ ନଦିରେ ବୁଡି ମହିଳା ମୃତ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଦୁଗୁଦା ଗ୍ରାମର ଦେଓ ନଦୀରେ ଗାଧୋଉଥିବା ବେଳେ କିଛି ଲୋକ ଏକ ମହିଳା ମୃତଦେହ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଉଦଳା ପୋଲିସକୁ ଖବର ଦେଇଥିଲେ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ଜଣକ ହେଉଛନ୍ତି ଉଦଳା ବ୍ଲକ ଅନ୍ତର୍ଗତ ଦୁଗୁଦା ଗ୍ରାମର ସୃଷ୍ଟିଧର ବେହେରାଙ୍କ ମା ରତ୍ନମଣି ବେହେରା। ସେ ଦେଓ ନଦୀକୁ ଗାଧୋଇବାକୁ ଯାଇଥିଲେ। ଦେଓ ନଦୀରେ ବାତ୍ୟା ୟାସ୍ ପାଇଁ ପ୍ରଚଣ୍ଡ ଜଳଧାରା ଥିବାରୁ ସେଠାରେ ଭାସି ମୃତ୍ୟୁବରଣ କରିଥିବା କହିଛନ୍ତି ତାଙ୍କ ପୁଅ ସୃଷ୍ଟିଧର ବେହେରା। ଏନେଇ ଉଦଳା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ପଠାଇଛନ୍ତି।
ସୃଷ୍ଟିଧର ବେହେରା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ମା ତ ତାଙ୍କର ଗାଧେଇ ଆସିଥିଲେ କି କେଠି ବସି, ଆମେ ଜାଣିଛେ କେଠି ବସିଛନ୍ତି ବୋଧେ କି ତାର ଝାଡ଼ା ଯାଇଛନ୍ତି, ଗାଧେଇ ଆସିଛନ୍ତି। ଆଉ ମୁଁ ସେଇଠି ଘର କାମ ଲାଗିଛି, ଆଉ ବୋଉ ସେଇଠି ରନ୍ଧାବଢ଼ା କରୁଛନ୍ତି। ତାପରେ ହେଉଛି ତାଙ୍କର କେତେବେଳେ ଗାଧେଇ ଆସିଛନ୍ତି। ତାପରେ ଏଇ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଆମେ ଖବର ଶୁଣୁଛୁ ଯେ କିଏ ଜଣେ ଗୋଟେ ଭାସୁଛୁ। ଭାସିଲା ପରେ ମୁଁ ଦେଖିନି ଆସିକି ଯେ ମୋ ମା।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।